ଆଇନଜୀବୀଙ୍କ ଆନ୍ଦୋଳନ ନେଇ ବିରୋଧୀ ବିଜେପିକୁ ଟାର୍ଗେଟ କଲେ ବିଜେଡି ମୁଖପାତ୍ର ଦେବାଶିଷ ସାମନ୍ତରାୟ। ଆଇନଜୀବୀଙ୍କ ଆନ୍ଦୋଳନରେ ରାଜନୀତି ପଶିଲାଣି, ଏପରିକି ଏକ ନିର୍ଦ୍ଦିଷ୍ଟ ଦଳକୁ ଆଇନଜୀବୀଙ୍କର ଆନ୍ଦୋଳନ ପାଇଁ ଦାୟୀ କରିଛନ୍ତି ଏବଂ ଦୋଷ ଲଦିଛନ୍ତି ଦେବାଶିଷ। କାରଣ ଦେବାଶିଷଙ୍କ କହିବା କଥା, ଏକ ନିର୍ଦ୍ଦିଷ୍ଟ ଦଳ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଫଣ୍ଡିଂ କରୁଛନ୍ତି। ପୂର୍ବରୁ ଶିକ୍ଷକ ଏବଂ ଓଡ଼ିଶାରେ ହେଉଥିବା ଆନ୍ଦୋଳନ ପାଇଁ ଯେଉଁ ଦଳ ଉସ୍କାଏ, ସିଏ ଏଥିପାଇଁ ମଧ୍ୟ ଦାୟୀ ବୋଲି ତା ସହିତ ସିଧାସଳଖ ବିଜେପିକୁ ମଧ୍ୟ କାଠଗଡ଼ାକୁ ଟାଣିଛନ୍ତି ଦେବାଶିଷ ସାମନ୍ତରାୟ।
ସେ କହିବେ ତାଙ୍କର କ'ଣ ପ୍ରମାଣ ଅଛି, ଆମେ ସେ ବିଷୟରେ କ'ଣ କହିବା? ଆମ ପାଖରେ କୌଣସି ପାର୍ଟି କିଏ କ'ଣ କହିଲା, ସେ ଯେଉଁ ପାର୍ଟି ବିରୁଦ୍ଧରେ କଲା ସେ ପାର୍ଟି ସେମାନେ ଯାହା କରିବେ।
ସେପଟେ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି ପାଲଟା ଜବାବ ରଖିଛନ୍ତି ଏବଂ କହିଛନ୍ତି ଯେ 2 ମାସ ଧରି ଓକିଲମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ କଟକ ସହର ବିଧାୟକ ଭାବେ ତାଙ୍କର ନୈତିକତା ଦାୟିତ୍ୱ ମଧ୍ୟ ନିର୍ବାହ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ଆମ ଓକିଲ ପାର୍ଟି ଆମେ କ'ଣ କରିବା ସେ ବିଷୟରେ? ଆମେ ଓକିଲ ହିସାବରେ ଯେଉଁ କଥା ଯାହା ନେବା କଥା ସଂଘ ହିସାବରେ ଆମେ ସେ କଥା। ଆଜି ତାର ସବୁ କାର୍ଯ୍ୟକଳାପ କରାଯିବ, ଏକ୍ଜିକ୍ୟୁଟିଭ ବଡି କରିବ, ତାପରେ କାଲି ଜେନେରାଲ ମିଟିଂ କରାଯିବ।
ତା ଦଳରେ ଏବଂ 25 ପ୍ଲାଟୁନ ପୋଲିସ ଫୋର୍ସ, ତା ସହିତ କିଛି ନକଲି ଆଇନଜୀବୀକୁ ସାଥିରେ ନେଇ ହାଇକୋର୍ଟ ଭଳି ନ୍ୟାୟ ମନ୍ଦିରକୁ ପଶି ସମାଧାନ କରିବା ପାଇଁ ଉଦ୍ୟମ କରିଥିବା ଲୋକ ଦେଖାଣିଆ ବୋଲି ସମୀର ମହାନ୍ତି ଅଭିଯୋଗ ଆଣିଛନ୍ତି।
ସେ 17 ଦିନ ଯେଉଁମାନେ ଯାଇଥିଲେ କାହା ବିଷୟରେ?
ସେପଟେ ଆଜି ବସିଥିବା ହାଇକୋର୍ଟ ବାର ଆସୋସିଏସନ ବୈଠକରେ ମଧ୍ୟ କିଛି ନିଷ୍କର୍ଷ ବାହାରିନି ଏବଂ ଆସନ୍ତାକାଲି ଅପରାହ୍ନରେ ପୁଣି ବୈଠକ ବସିବ।
ନାଇଁ, ସେଇଟା ଆମେ ସେ କହିବେ ତାଙ୍କର କ'ଣ ପ୍ରମାଣ ଅଛି, ଆମେ ସେ ବିଷୟରେ କ'ଣ କହିବା?
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯେଭଳି ଭାବରେ ଲାଗୁଥିଲା କୌଣସି କିଛି ନା ନିଷ୍କର୍ଷ ବାହାରିବ ଏବଂ ଆଲୋଚନାର ଗୋଟେ ସମାଧାନ ହେବ, କିନ୍ତୁ ସେଭଳି କିଛି ହେଲା ନାହିଁ।
ଆମ ପାଖରେ କୌଣସି ପାର୍ଟି କିଏ କ'ଣ କହିଲା, ସେ ଯେଉଁ ପାର୍ଟି ବିରୁଦ୍ଧରେ କଲା ସେ ପାର୍ଟି ସେମାନେ ଯାହା କହିବେ।
ପୁଣି ଆସନ୍ତାକାଲି ଯାଏ ପୁଣି ଆନ୍ଦୋଳନ ଜାରି ରହିବ।
ଆମ ଓକିଲ ପାର୍ଟି ଆମେ କ'ଣ କରିବା ସେ ବିଷୟରେ?
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବାରମ୍ବାର ରାଜ୍ୟ ସରକାର ମଧ୍ୟ ହସ୍ତକ୍ଷେପ କରୁଛନ୍ତି ଏବଂ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ନିବେଦନ କରାଯାଉଛି, ବିଭିନ୍ନ ବର୍ଗ ତା ସହିତ ବୁଦ୍ଧିଜୀବୀ ସଂଗଠନ ମଧ୍ୟ ଅପିଲ କରୁଛନ୍ତି, ଯେଭଳି ଭାବରେ ରାଜ୍ୟରେ ଗୋଟେ ସାମ୍ବିଧାନିକ ସଙ୍କଟ ଲାଗି ରହିଛି ଏବଂ ସାଧାରଣ ଲୋକ ମଧ୍ୟ ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି ଏବଂ କେଉଁ ଆଧାରରେ, କେଉଁ କାରଣରେ ଆଇନଜୀବୀମାନେ ଆନ୍ଦୋଳନ କରୁଛନ୍ତି, ତାହାକୁ ନେଇ ମଧ୍ୟ ଅନେକ ମଧ୍ୟ ଚର୍ଚ୍ଚା ଜାରି ରହିଛି।
ଆମେ ଓକିଲ ହିସାବରେ ଯେଉଁ କଥା ଯାହା ନେବା କଥା ସଂଘ ହିସାବରେ ଆଜି ତାର ସବୁ କାର୍ଯ୍ୟକଳାପ କରାଯିବ, ଏକ୍ଜିକ୍ୟୁଟିଭ ବଡି କରିବ, ତାପରେ କାଲି ଜେନେରାଲ ମିଟିଂ କରାଯିବ। ସେ 17 ଦିନ ଯେଉଁମାନେ ଯାଇଥିଲେ କାହା ବିଷୟରେ କହିବେ? ନାଇଁ, ସେଇଟା ଆମେ ସେ କହିବେ ତାଙ୍କର କ'ଣ ପ୍ରମାଣ ଅଛି, ଆମେ ସେ ବିଷୟରେ କ'ଣ କହିବା?
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଯେଭଳି ଭାବରେ କହିପାରିବା ବାର ଆସୋସିଏସନ ଆନ୍ଦୋଳନ ଚାଲିଥିଲା ଏବଂ କିଛି ଜାଗାରେ ମଧ୍ୟ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା ଏବଂ କିଛି ସ୍ଥାନରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କରାଯାଏ।
ଆମ ପାଖରେ କୌଣସି ପାର୍ଟି କିଏ କ'ଣ କହିଲା, ସେ ଯେଉଁ ପାର୍ଟି ବିରୁଦ୍ଧରେ କଲା ସେ ପାର୍ଟି ସେମାନେ ଯାହା କହିବେ। ଆମ ଓକିଲ ପାର୍ଟି ଆମେ କ'ଣ କରିବା ସେ ବିଷୟରେ? ଆମେ ଓକିଲ ହିସାବରେ ଯେଉଁ କଥା ଯାହା ନେବା କଥା ସଂଘ ହିସାବରେ ଆମେ ସେ କଥା।
କିନ୍ତୁ ଏହାରି ଭିତରେ ଗୋଟେ ଚର୍ଚ୍ଚା ହେଉଛି ଯେ ବାର ଆସୋସିଏସନ ଆନ୍ଦୋଳନ ଅର୍ଥାତ୍ ଆଇନଜୀବୀଙ୍କ ଆନ୍ଦୋଳନରେ ଏବେ ରାଜନୀତିର ରଙ୍ଗ ଲାଗି ସାରିଛି।
ଆଜି ତାର ସବୁ କାର୍ଯ୍ୟକଳାପ କରାଯିବ, ଏକ୍ଜିକ୍ୟୁଟିଭ ବଡି କରିବ, ତାପରେ କାଲି ଜେନେରାଲ ମିଟିଂ କରାଯିବ।
ତେଣୁ ଏଭଳି ସ୍ଥିତିରେ ଆବଶ୍ୟକ କ'ଣ? ଅନ୍ୟପଟେ ହାଇକୋର୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ଯେ 9 ତାରିଖ ପରବର୍ତ୍ତୀ ଶୁଣାଣି ରହିବ, ତା ସହିତ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଚାଲିଛି, କିନ୍ତୁ ଏହାରି ଭିତରେ ଆନ୍ଦୋଳନକୁ ଜାରି ରଖିବ ବୋଲି ମଧ୍ୟ ଆଜି ବୈଠକରେ ନିଷ୍ପତ୍ତି ନେଇଛି କଟକ ହାଇକୋର୍ଟ ବାର ଆସୋସିଏସନ ସଂଘ।
ସେ 17 ଦିନ ଯେଉଁମାନେ ଯାଇଥିଲେ କାହା ବିଷୟରେ? ନାଇଁ, ସେଇଟା ଆମେ ସେ କହିବେ ତାଙ୍କର କ'ଣ ପ୍ରମାଣ। ଡିସିପି ମିସଗାଇଡ୍ କରୁଛନ୍ତି ଗୋଟେ କଥା। ଆମର ବାର ଆସୋସିଏସନ ଆମକୁ କହିଥିଲା ଯେ କର୍ମକର୍ତ୍ତାମାନେ ଯାହା ସାଙ୍ଗରେ ଯିବେ, ଯେମିତି ଭାବରେ କଥାବାର୍ତ୍ତା ହେଇ ସମସ୍ୟାଟାକୁ ସମାଧାନ କରିବା କଥା। ଆମେ ସେଥିପାଇଁ ସବୁ ଲ ମିନିଷ୍ଟରଙ୍କ ସାଙ୍ଗରେ, ଡିସିପି ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ। ତ ସେମାନେ ଗୋଟେ ପ୍ରସ୍ତାବ ଦେଲେ ଯେ ଏ ବିଷୟରେ ଆଉ ଟିକେ କଥାବାର୍ତ୍ତା ହେଇ କେମିତି ସମାଧାନ କରିବା। ତ ପ୍ରସ୍ତାବ ଭିତରେ ସେମାନେ ଗଲାରୁ ଆମେ କହିଲୁ ଆମର ଗୋଟେ କଥା, ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କରିଦେଲେ ତ ସମସ୍ୟା ସମାଧାନ। ସେ କହୁଛନ୍ତି ଦୁର୍ଗା ପୂଜା ଆସୁଛି, ସେମାନେ ଷ୍ଟ୍ରାଇକ୍ କରିବେ, ଚଳି ହେବନି। ମୁଁ that is up to you. ନାଇଁ, ଆମେ ଦୁଇ ଜଣଙ୍କୁ ବାନ୍ଧିବୁନି, ବାନ୍ଧିଲେ ସେ ରିସ୍କଟା ଆପଣ ନେବେ, ଯାହା କରିବେ। ଆମେ ଜେନେରାଲ ବଡିରେ ପକେଇବୁ। ଜେନେରାଲ ବଡି ତ ଏ ବିଷୟରେ କିଛି ରାଜି ହେଲାନି, ଆମେ କ'ଣ କରିବା? ଆଉ କ'ଣ ଆଲୋଚନା କରିବାଟା ତାଙ୍କ ସାଙ୍ଗରେ ଖରାପ? ଯେତେ ପ୍ରକାର ପୋଲିସ ଅଫିସର ଆସିଥିଲେ, ଆମର ଓକିଲ ସଂଘର କର୍ମକର୍ତ୍ତାମାନେ ଆଲୋଚନା କରିବାଟା ଯଦି ଖରାପ, ତାହେଲେ ସେଟା ଖରାପ ବୋଲି ସେମାନେ ଭାବନ୍ତୁ, ଆମେ କିନ୍ତୁ ଭାବୁନୁ।
ସାର୍, କିଛି କମିଟମେଣ୍ଟ କି ଏଗ୍ରିମେଣ୍ଟ ଭଳିଆ ହେଇଥିଲା ବୋଲି ସେ କହୁଛନ୍ତି।
କିଛି ଏଗ୍ରିମେଣ୍ଟ ନାହିଁ, କିଛି ଏଗ୍ରିମେଣ୍ଟ ନାହିଁ ଫାଇନାଲ। ଆମେ କୁହାଗଲା ଯଦି ଦୁଇ ଜଣଙ୍କୁ ଆରେଷ୍ଟ କରିବ, ସେ ଆରେଷ୍ଟଟା ଆମେ ଜେନେରାଲ ବଡିରେ ଯଦି ଆକ୍ସେପ୍ଟ କରାଯିବ ହବ, ନହେଲେ ହବନି। ଟେକ୍ ରିସ୍କ ମଧ୍ୟ ତାହା ବି କହିଛୁ। ଆଉ କିଛି ନାହିଁ ଏଥିରେ, ଏଗ୍ରିମେଣ୍ଟ ନାହିଁ କି ଫାଇନାଲ କିଛି ନାହିଁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ସିଧାସଳଖ କଟକ ଯିବା, ଆମ ପ୍ରତିନିଧି ଦୀପେଶ ମହାପାତ୍ର ଅଛନ୍ତି।
କାହା ବିଷୟରେ?
ଦୀପେଶ, ଯାହା ଲାଗୁଥିଲା ଆଜି କିଛି ନିଷ୍କର୍ଷ ବାହାରିବ ଏବଂ ଆନ୍ଦୋଳନକୁ ପ୍ରତ୍ୟାହାର କରିନେବେ, କିନ୍ତୁ ସେଭଳି ହେଲା ନାହିଁ। ପୁଣି ଆସନ୍ତାକାଲି ବୈଠକ ରହିବ। କିନ୍ତୁ ସାଧାରଣ ଲୋକ କଥା ଉଠୁଛି, ସାଧାରଣ ଲୋକ ଏଭଳି ଭାବରେ ଯେଭଳି ଭାବରେ ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି।
ସେ କହିବେ ତାଙ୍କର କ'ଣ ପ୍ରମାଣ ଅଛି, ଆମେ ସେ ବିଷୟରେ କ'ଣ କହିବା? ଆମ ପାଖରେ
ଏବଂ କ'ଣ ଆଜି ବୈଠକରେ ସବୁ ଆଲୋଚନା କରାଯାଇଥିଲା?
କୌଣସି ପାର୍ଟି କିଏ କ'ଣ କହିଲା, ସେ ଯେଉଁ ପାର୍ଟି ବିରୁଦ୍ଧରେ କଲା।
ଦେଖନ୍ତୁ ଜ୍ୟୋତି, ଆଜି ପାଖାପାଖି 3.5 ଘଣ୍ଟାରୁ 4 ଘଣ୍ଟା ବୈଠକ ହେଇଥିଲା। ଆଜି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏଇଥିପାଇଁ, କାରଣ ହାଇକୋର୍ଟ ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କ ସହିତ ରାଜ୍ୟର ବିଭିନ୍ନ ବାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପାଖାପାଖି 75ଟି ବାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ, ସହସ୍ରାଧିକ ଆଇନଜୀବୀ ଯୋଗ ଦେଇଥିଲେ। ସମସ୍ତେ ଏକାଠି ବସିଲେ, ଏକାଠି ଆଲୋଚନା କଲେ, ବିଭିନ୍ନ ବିଷୟରେ ଆଲୋଚନା ହେଲା। ଯଦିଓ ଏ ସମ୍ପୂର୍ଣ୍ଣ ଆଲୋଚନା ଗୁପ୍ତ ଥିଲା, କୌଣସି ଗଣମାଧ୍ୟମ ପ୍ରତିନିଧିକୁ ତା ଭିତରକୁ ଛଡ଼ାଯାଇନଥିଲା, କେହି କୌଣସି କଭରେଜ କରିପାରିନଥିଲା। ଆଟ୍ the time of ଆଲୋଚନା ବେଳେ, ବୈଠକ ବେଳେ, ଆଲୋଚନା ବେଳେ କୌଣସି ପ୍ରକାର କଭରେଜ ନଥିଲା।
ତେବେ ଯାହା ସାମ୍ନାକୁ ଆସିଛି ନିଷ୍କର୍ଷ, ଯାହା ସାମ୍ନାକୁ ଆସିଛି 3.5 ଘଣ୍ଟା 4 ଘଣ୍ଟାର ବୈଠକ ପରେ ଆସନ୍ତାକାଲି ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆସନ୍ତାକାଲି ପୁଣି ଅପରାହ୍ନ 2ଟାରେ ବୈଠକ ବସିବ ଏବଂ ହାଇକୋର୍ଟ ବାର ଆସୋସିଏସନ ସମସ୍ତ କର୍ମକର୍ତ୍ତା ପଦାଧିକାରୀମାନେ ଉପସ୍ଥିତ ରହିବେ ଏବଂ ଆସନ୍ତାକାଲି ଯେଉଁ ନିଷ୍ପତ୍ତି ଗ୍ରହଣ କରାଯିବ ତାହା ରାଜ୍ୟର ସମସ୍ତ ବାର ମାନିନେବେ, ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଆଜି ଯାହା ଆଲୋଚନା ହେଉଥିଲା ଯେ ଯେଉଁ 4 ଜଣ ଆଇନଜୀବୀ ପ୍ରବେଶ କରିଥିଲେ ସେମାନଙ୍କ ବିରୁଦ୍ଧରେ ବାଇଲ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନିଷ୍ପତ୍ତି ହୋଇସାରିଛି। କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାଙ୍କୁ ରଷ୍ଟିକେଟ୍ କରାଯାଉଛି, ବହିଷ୍କାର କରାଯାଉଛି ନା ତାଙ୍କୁ ସୋକଜ ନୋଟିସ୍ କରାଯାଉଛି, ସେ ନେଇକି ମଧ୍ୟ ନିଶ୍ଚିତ ଭାବରେ ଆଜି ଗୋଟେ ବଡ଼ କଥା ସାମ୍ନାକୁ ଆସିବାର ଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ ଆସିପାରିଲା ନାହିଁ ବା ସେ କଥା ନେଇକି କୌଣସି ପ୍ରକାର କଥା ସାମ୍ନାକୁ ଆସିପାରିଲା ନାହିଁ। ଗତକାଲି ଡିସିପି ଯେଉଁଭଳି ଭାବରେ କଥା ସାମ୍ନାକୁ ଆଣିଥିଲେ, ଗଣମାଧ୍ୟମ ମାଧ୍ୟମରେ ଯେଉଁଭଳି ଭାବରେ କଥା ସାମ୍ନାକୁ ଆଣିଥିଲେ ଯେ ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା, ଆନ୍ଦୋଳନର ସମସ୍ୟାର ସମାଧାନ ପାଇଁ ଡିସିପି ଡିଜି ଲେବୁଲ ପର୍ଯ୍ୟନ୍ତ ଆଲୋଚନା କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଡିଜି ମଧ୍ୟ ଏଥିରେ ଆଲୋଚନା କରିଛନ୍ତି। ଡିସିପି ନିଜେ ନରାଜଠାରେ ସମସ୍ତଙ୍କୁ ଏକାଠି କରି ଆଲୋଚନା କରିଥିଲେ ଏବଂ ଏକ ଚୁକ୍ତି ହୋଇଥିଲା ବା ଏକ ସର୍ତ୍ତ ରହିଥିଲା, 2 ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କଲା ପରେ ଆନ୍ଦୋଳନକୁ ପ୍ରତ୍ୟାହାର କରାଯିବ, ଯାହା ଡିସିପିଙ୍କର କହିବା କଥା। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ 2 ଜଣ ଆରେଷ୍ଟ ହେଲେ, ଫରୱାର୍ଡ଼ ହେଲେ, ତାପରେ ମଧ୍ୟ ଆଇନଜୀବୀମାନେ ତାଙ୍କ ଆନ୍ଦୋଳନରୁ ଓହରିଲେ ନାହିଁ, ତାଙ୍କ ଆନ୍ଦୋଳନ ପ୍ରତ୍ୟାହାର କଲେ ନାହିଁ। କେଉଁଠି ନା କେଉଁଠି ଏକଥା ସାମ୍ନାକୁ ଆସିଲା ପରେ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ଏକଥା ବାରେ ଆଲୋଚନା ହୋଇଛି ତ ବା ଏଭଳି କଥା ଆଲୋଚନା କରି ରିଜଲ୍ୟୁସନ୍ ପାସ୍ କରିକି ଏଭଳି ଆଲୋଚନାକୁ ଆଇନଜୀବୀମାନେ ଯାଇଥିଲେ ତ, ଏକୁ ନେଇକି ଗୋଟେ ବଡ଼ ଧରଣର କଥା ସାମ୍ନାକୁ ଆସୁଛି। ଏ ସବୁ ଘଟଣା ପରେ ପୁଣି ଥରେ ଯାହା ଆପଣ କହୁଛନ୍ତି, ସମସ୍ତେ ଆଶା କରୁଥିଲେ ଯେ ଆଇନଜୀବୀ ଭାଇମାନେ ପୁଣି ଥରେ ତାଙ୍କ କାର୍ଯ୍ୟକୁ ଫେରିଯିବେ, ପୁଣି ଥରେ ହାଇକୋର୍ଟର ଏବଂ ନିମ୍ନ କୋର୍ଟ ଗୁଡ଼ିକର ଅବସ୍ଥା ବା ତାଙ୍କର ଆଇନ ପ୍ରକ୍ରିୟା ବା ପରିଚାଳନା ସବୁ ସ୍ୱାଭାବିକ ହୋଇଯିବ। କିନ୍ତୁ ସେସବୁ କିଛି ଘଟିଲା ନାହିଁ। ଆଜି ପୁଣି ଥରେ ଆଇନଜୀବୀମାନେ ସ୍ପଷ୍ଟ କଲେ ଯେ ଆସନ୍ତାକାଲି ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଏ ଆନ୍ଦୋଳନ ଆଗାମୀ ରୂପରେ କ'ଣ ହେବ ତାହା ଆଗାମୀ।
କିନ୍ତୁ ଦୀପେଶ, କଥା ହେଉଛି ଯେଭଳି ଭାବରେ ବାରମ୍ବାର ବୈଠକ ବସୁଛି, ବୈଠକରେ ମଧ୍ୟ କିଛି ନିର୍ଯାସ ଅର୍ଥାତ୍ ନିଷ୍କର୍ଷ ବାହାରୁନି। ଗୋଟେ ପଟେ ମଧ୍ୟ ରାଜ୍ୟ ସରକାର, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଅପିଲ କରୁଛନ୍ତି ଏଇ ଆଇନଜୀବୀମାନଙ୍କୁ, ସେମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରନ୍ତୁ ଏବଂ କାମରେ ଯୋଗ ଦିଅନ୍ତୁ, କିନ୍ତୁ ସେଭଳି କିଛି ହେଉନି। କିନ୍ତୁ କଥା ହେଉଛି ସାଧାରଣ ଲୋକଟେ ଜାଣିବା ପାଇଁ ଚାହୁଁଛି ଯେ କାହିଁକି ଆନ୍ଦୋଳନକୁ ଅଧିକ ତୀବ୍ରରୁ ତୀବ୍ରତର କରାଯାଉଛି।
ଦେଖନ୍ତୁ ଜ୍ୟୋତି, ଗୋଟିଏ ବଡ଼ କଥା, ଆରମ୍ଭରୁ ହିଁ ଆଇନଜୀବୀମାନେ ବା ହାଇକୋର୍ଟ ବାର ଆସୋସିଏସନ ନିଷ୍ପତ୍ତି ଗ୍ରହଣ କରିଥିଲା, ଯେଉଁ ଅଭିଯୁକ୍ତ ପୋଲିସ କର୍ମଚାରୀମାନେ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ହାତ ଉଠାଇଥିଲେ, ତାଙ୍କ ବାଡ଼ିରେ ବାଡ଼େଇଥିଲେ, ତାଙ୍କୁ ଆହତ କରିଥିଲେ, ତାଙ୍କୁ ଗିରଫ କରାଯାଉ। ଯେଉଁ 4 ଜଣ ପୋଲିସ କର୍ମଚାରୀ ସେଦିନ ପିସିଆରରେ ଥିଲେ ତାଙ୍କୁ ଗିରଫ କରାଯାଉ। ଗିରଫ କରାଯିବା ପରେ ହିଁ ଆନ୍ଦୋଳନର ରୂପରେଖ ବା ଆନ୍ଦୋଳନର ପ୍ରତ୍ୟାହାର ନେଇକି ଚିନ୍ତା କରାଯିବ। ସେଭଳି କୌଣସି ଘଟଣା ଘଟିନାହିଁ ଏପର୍ଯ୍ୟନ୍ତ, ପୋଲିସ ପକ୍ଷରୁ ସେଭଳି କୌଣସି ଘଟଣା ଘଟିନାହିଁ। ଯଦିଓ 2 ଜଣ ଗିରଫ ହେଇକି ଫରୱାର୍ଡ଼ ହେଇଛନ୍ତି ଏବଂ ବେଲ୍ରେ ଅଛନ୍ତି, ଆଉ ଅନ୍ୟମାନେ ବି ଏପର୍ଯ୍ୟନ୍ତ ଅଛନ୍ତି ଯେଉଁମାନଙ୍କୁ ଗିରଫ କରାଯାଇ ନାହିଁ। କିନ୍ତୁ ପୋଲିସର ଯାହା ଯୁକ୍ତି ରହିଛି ବା ଯାହା ତାଙ୍କର କହିବା କଥା, ସେଭଳି କୌଣସି ବେଲେବୁଲ ନନ୍ ବେଲେବୁଲ ଅଭିଯୋଗ ବା ନନ୍ ବେଲେବୁଲ ଯାହା କୁହାଯାଏ କି ଗିରଫ କରାଯିବା ଭଳି ଦଫା ତାଙ୍କ ବିରୁଦ୍ଧରେ ନାହିଁ, ତେଣୁ ତାଙ୍କୁ ଗିରଫ କରାଯିବା ସମ୍ଭବପର ନୁହେଁ, ଯାହା ସୂତ୍ରରୁ ଯାହା ଆମେ ଏପର୍ଯ୍ୟନ୍ତ ଜାଣିବାକୁ ପାଇଛୁ। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଜିଦ୍ଦିରେ ତାଙ୍କର ଅଟଳ ରହିଛନ୍ତି ଆଇନଜୀବୀମାନେ। ଏବଂ ରାଜନୀତି କଥା ଯେଉଁ ଆପଣ କହୁଛନ୍ତି, ଗତକାଲି ବିଧାୟକ ଦେବାଶିଷ ସାମନ୍ତରାୟ ମଧ୍ୟ ସାମ୍ନାକୁ ଆସିଥିଲେ ଗଣମାଧ୍ୟମ ଏବଂ ସେ କହିଥିଲେ କୁଶପୁତ୍ତଳିକା ଦାହ ମୁଖ୍ୟମନ୍ତ୍ରୀଙ୍କର ଶୋଭନୀୟ ନୁହେଁ, ଏହା କେଉଁଠି ନା କେଉଁଠି ରାଜନୀତିକୁ ଦର୍ଶାଉଛି, ରାଜନୀତିକରଣ ହେଇସାରିଛି ଆନ୍ଦୋଳନ। ଏବଂ ସବୁଠୁ ବଡ଼ କଥା ହେଉଛି ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି, ପୂଜା କମିଟି ଏବଂ ଆଜି କଟକର ଏକ ବିରାଟ ରାଲି, ପାଖାପାଖି 5000 ଲୋକଙ୍କର ରାଲି, ନିବେଦନ ରାଲି, କଟକ ସହର ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାହିତ୍ୟିକ ସମସ୍ତେ ଏକାଠି ହେଇକି ବର୍ତ୍ତମାନ ଗୌରୀଶଙ୍କର ପାର୍କରୁ ନିବେଦନ ରାଲି ହାଇକୋର୍ଟର ଆଇନଜୀବୀମାନଙ୍କୁ ନିବେଦନ କରୁଛନ୍ତି ଯେ ଆପଣ ଦୟାପୂର୍ବକ ବିନମ୍ରର ସହିତ ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ। ବହୁ ଅସୁବିଧା ସୃଷ୍ଟି ହେଲାଣି ନ୍ୟାୟିକ ପ୍ରକ୍ରିୟାରେ, ହଜାର ହଜାର ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଲେଣି ଇତିମଧ୍ୟରେ। ଏ ସମସ୍ତ କଥା ଦର୍ଶାଉଛି କୋଉଠି ନା କୋଉଠି ରାଜନୀତି ପ୍ରବେଶ କରିଛି। ଏବଂ ଯଦିଓ ଆଇନଜୀବୀମାନେ ବା ହାଇକୋର୍ଟର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ମନା କରୁଛନ୍ତି।
ନିଶ୍ଚିତ ଭାବରେ ଦୀପେଶ, ଯେତେବେଳେ ସବୁଆଡୁ ଆସୁଛି ଅପିଲ କରାଯାଉଛି ଆଇନଜୀବୀମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରନ୍ତୁ, କିନ୍ତୁ ଜିଦ୍ରେ ଅଟଳ ରହୁଛନ୍ତି ଏବଂ ଉଗ୍ର ରୂପ ନେଉଛି ଆନ୍ଦୋଳନ। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ତମାମ ଆଲୋଚନା ପାଇଁ। କିନ୍ତୁ ଏହାରି ଭିତରେ ଯେଭଳି ଭାବରେ କଥା ଆସୁଛି, ରାଜନୈତିକ ରଙ୍ଗ ମଧ୍ୟ ଲାଗି ସାରିଛି।
ଆଜି ତାର ସବୁ କାର୍ଯ୍ୟକ୍ରମ କରାଯିବ, ଏକ୍ଜିକ୍ୟୁଟିଭ ବଡି କରିବ, ତାପରେ କାଲି ଜେନେରାଲ ବଡି କରାଯିବ।
ଅନ୍ୟପଟେ ମଧ୍ୟ ସିଧାସଳଖ ଯିଏ ଅଛନ୍ତି ଦେବାଶିଷ ସାମନ୍ତରାୟ, ବିଜେଡିର ମୁଖପାତ୍ର, ଏହାକୁ ନେଇ ମଧ୍ୟ ବିଜେପିକୁ କାଠଗଡ଼ାକୁ ଟାଣିଛନ୍ତି ଏବଂ ବିଜେପି ମଧ୍ୟ ଏହାର ପ୍ରତି ଜବାବ ରଖିଛି।
ସେ ସକାଳୁ ଯୋଉମାନେ ଆଇନଜୀବୀ ଯାଇଥିଲେ ସେମାନଙ୍କ ବିଷୟରେ ଆଜି ନିଷ୍ପତ୍ତି ନିଆଯାଇଛି। ତା ହିସାବରେ ଆଇନଜୀବୀମାନେ ଆସୋସିଏସନ।
ବର୍ଷେ ହେଲାଣି ଓଡ଼ିଶାରେ ଯେତେ ପ୍ରକାର ଷ୍ଟ୍ରାଇକ୍ ହେଉଛି, ସରକାର କର୍ମଚାରୀଙ୍କଠୁ ନେଇ ମାଷ୍ଟରଙ୍କଠୁ ନେଇକି, ନିଶ୍ଚିନ୍ତ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଦଳର ତା ପଛରେ ଫଣ୍ଡିଂ ରହୁଛି, ହାତ ମଧ୍ୟ ରହୁଛି। ସେଇଟା ଆପଣମାନେ ଗଣମାଧ୍ୟମ ସଚେତନ, ଗଣମାଧ୍ୟମ ସେଇଟାକୁ। ମୁଁ ତ କହିଲି, ମୁଁ କେଉଁ ନିର୍ଦ୍ଦିଷ୍ଟ ଦଳ ନାଁ ନେବାକୁ ଚାହୁଁନାହିଁ। ଏଇ ଯେଉଁଟା ପ୍ୟାଟର୍ନଟା ଆପଣ ଦେଖୁଛନ୍ତି, ସେଇଥିରୁ ବୁଝିପାରୁଥିବେ କେଉଁ ଦଳ ହେଇଥିବ।
2 ମାସ ଲୋକ ହଇରାଣ ହେଲା ପରେ ତାଙ୍କୁ ଆଜି ଅନୁଭବ ହେଲା। 25 ପ୍ଲାଟୁନ୍ ପୋଲିସ ଥୋଇ ହାଇକୋର୍ଟ ସାମ୍ନାରେ ପୂରେଇ ବିଜୁ ଯୁବ ବାହିନୀର ଗୁଣ୍ଡାମାନଙ୍କୁ ସାଙ୍ଗରେ ଧରି ହାଇକୋର୍ଟ ଭିତରକୁ ଯେଉଁ ପ୍ରବେଶ କରିବାର ଉଦ୍ୟମ କରିଥିଲେ, ବିଫଳ ହେଇ ବୋଧେ ତୃତୀୟ ମହଲାରେ ଗାଳି ଖାଇଛନ୍ତି, ସେଥିପାଇଁ ବିଜେପି ଆଡ଼କୁ ଏ ଦୋଷ ଲଦୁଛନ୍ତି। ନକଲି ଓକିଲ ହିସାବରେ ଧଳା ସାର୍ଟ ପିନ୍ଧେଇ ବିଜୁ ଯୁବ ବାହିନୀର ଲୋକଙ୍କୁ ନେଇ ଯେଉଁ ପ୍ରବେଶ ଉଦ୍ୟମ କରିଥିଲେ, ତାହା ତାଙ୍କର ଚରିତ୍ର ଏବଂ ଚଳଣିକୁ ପ୍ରକାଶ କରିଛି ଏବଂ ଯେତେବେଳେ ହତାଶ ହେଇଛନ୍ତି, ବିଜେପି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ।